ଆଜି ନବରଙ୍ଗପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ମୁଖୀନ କରିଥିବା କଥା ଏବଂ ସଂଘର୍ଷ ସମ୍ପର୍କରେ କହିଥିଲେ ଏବଂ ଆଜିର ବିଷୟ ଥିଲା ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଓ ସାମ୍ବାଦିକମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ବହୁ ସାମ୍ବାଦିକ ଏହି ସଭାରେ ଉପସ୍ଥିତ ରହିଥିଲେ।
ଓଡ଼ିଶାର ବିକାଶ ହଉ, ସାମ୍ବାଦିକଙ୍କର ଭୂମିକା ନିଶ୍ଚିତ ଭାବରେ ରହିଥାଏ। ଯେଉଁ ଲେଖି ଲୋକଙ୍କ ପ୍ରଶାସନ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି, ସେ ଦିଗରେ ଲୋକ ଉପକାର ପାଇଥାନ୍ତି ଆଉ ଲୋକଙ୍କର ସେବା ବି କରିଥାନ୍ତି ସାମ୍ବାଦିକମାନେ। କିନ୍ତୁ ଦୁଃଖର ବିଷୟ, ଆଜି ଯାଏ ସାମ୍ବାଦିକ ବିଭିନ୍ନ ସଂଗଠନ ସରକାର ଘୋଷଣା କରିଛନ୍ତି ମୃତ୍ୟୁ ବୀମା ପାଇଁ, କିନ୍ତୁ କରିବି ଯେଉଁ କିଛି ସାମ୍ବାଦିକ ଲାଗି ଯେଉଁ ସାମ୍ବାଦିକମାନେ ବଦନାମ ହେଉଛନ୍ତି, ସେଥିପାଇଁ ପ୍ରଶାସନ ସେ ଦିଗରେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଚଲାଉଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ଅନୁରୋଧ କରିବି, କାହିଁକିନା ସେଥିପାଇଁ ପ୍ରଶାସନ ଅଛି। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରିବି, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଜଣେ ସାମ୍ବାଦିକ, ତାଙ୍କର ପରିବାର ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର ଜୀବନ ବୀମା ଏବେ ଯାଏଁ ମିଳିନାହିଁ ଡିଆର୍କାରଙ୍କୁ।